ଆଜି ମୁଁ ମାର୍କେଟ ଯାଇଥିଲି। ରାସ୍ତାରେ ମୁଁ ସାଇଡ଼୍ରେ ଯେତେବେଳେ ବି ଦେଖୁଛି, ଜାମୁ କୋଳି କିଏ ନା କିଏ ଧରିକି ବସିଥିଲେ। ମୋତେ ଇଚ୍ଛା ହେଲା ଜାମୁ କୋଳି ଆଣିକି ଗୋଟେ ପାଗ କରିକି ଘରେ ଖାଇବି। ତ ମୁଁ ଜାମୁ କୋଳି ନେଇକି ଆସିଲି। ଦେନ୍ ତାକୁ ଗୋଟେ ବାଉଲ୍ ରଖିଲି ଏବଂ ପାଣି ପକାଇକି ଭଲ ଭାବରେ ଦୁଇ ତିନି ଥର ୱାଶ୍ କରିଦେଲି। ଦେନ୍ ସେଥିରେ ଲୁଣ ଏଡ଼୍ କଲି। ଲୁଣ ସବୁଆଡ଼େ ଛିଞ୍ଚି ଛିଞ୍ଚି ଦେଇଦେଲି। ଦେନ୍ ପୁରା ଫ୍ରେଶ୍ ଦୁଇଟା କଞ୍ଚା ଲଙ୍କା ଦେଲି। କଞ୍ଚା ଲଙ୍କା ଉପରେ ପକାଇଦେଲି। କଞ୍ଚା ଲଙ୍କା ତ ନିହାତି ପଡ଼ିବା ଦରକାର। କଞ୍ଚା ଲଙ୍କା ପଡ଼ିଲେ ବଢ଼ିଆ ବାସ୍ନା ହେଇଥାଏ। ଦେନ୍ ମୁଁ ସେଥିରେ ଲଙ୍କା ଗୁଣ୍ଡ ବି ଏଡ଼୍ କଲି। ତାପରେ ମୋ ହାତରେ ପୁରା ଭଲ ଭାବରେ ଚକଟା ଚକଟି କରିଦେଲି, କାହିଁକିନା ଯେତେ ଯାଏଁ ଆପଣ ଜାମୁ କୋଳିକୁ ଜଷ୍ଟ ଟିକେ ହାଲକା ନ ଚକଟିଛନ୍ତି, ତାର ଫ୍ଲେଭର୍ ସେତେ ସୁନ୍ଦର ଆସିବନି। ତ ଦେନ୍ ଲଙ୍କାକୁ ମଧ୍ୟ ଭଲ ଭାବରେ ଚକଟା ଚକଟି କରିଦେଲି। ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ଜାମୁକୋଳିର ପାଗ। ଏତେ ସୁନ୍ଦର ବାସ୍ନା ହେଉଥିଲା, ଏତେ ସୁନ୍ଦର ସ୍ୱାଦ ଥିଲା। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଯଦି ଆପଣ ସେମିତି ଖାଆନ୍ତି, ଏମିତି ଚକଟା ଚକଟି କରିକି ବି ଖାଆନ୍ତୁ, ଦେଖିବେ ବହୁତ ହି ସୁନ୍ଦର ଲାଗିବ ଆପଣମାନଙ୍କୁ। Thank you.